ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଭସ୍ମିତା ଆପଣଙ୍କୁ A+S ନ୍ୟୁଜ୍କୁ ସ୍ୱାଗତ ଜଣାଉଛି। ଖୁବ୍ ଶୀଘ୍ର ପୁରୁଣା ଦିନ ଫେରିବ। ଟେଲିକମ୍ କମ୍ପାନୀକୁ ପୂର୍ବ ଭଳି ସ୍ୱତନ୍ତ୍ର ଭାବେ କେବଳ ଭଏସ୍ କଲ୍ ଓ କେବଳ SMS ପାଇଁ ପ୍ୟାକ୍ ଆଣିବେ। ଏହି ପ୍ରସ୍ତାବ ଉପରେ ବିଚାର କରିବାକୁ ଭାରତୀୟ ଟେଲିକମ୍ ନିୟାମକ କର୍ତ୍ତୃପକ୍ଷ ଟ୍ରାଇ ଅପରେଟରମାନଙ୍କୁ ପ୍ରସ୍ତାବ ଦେଇଛନ୍ତି। ଟ୍ରାଇ ଏକ ପରାମର୍ଶ ପେପର ଜାରି କରି ଜଣାଯାଇଛି ଯେ ବର୍ତ୍ତମାନ ଅପରେଟରମାନେ ଯେଉଁ ପ୍ୟାକ୍ ପ୍ରଦାନ କରୁଛନ୍ତି, ସେଥିରେ ଡାଟା, କଲ୍ ଓ SMS ଭଳି ସବୁ ପ୍ରକାର ସୁବିଧା ରହିଛି। ସେଥିରୁ କିଛି ସେବାକୁ କେତେକ ଗ୍ରାହକ ଆଦୌ ବ୍ୟବହାର କରୁନାହାନ୍ତି। ସେଭଳି ଗ୍ରାହକଙ୍କ ଏକ ବଡ଼ ସଂଖ୍ୟା ରହିଛି। ସାଧାରଣରେ ଧାରଣା ରହିଛି ଯେ ବର୍ତ୍ତମାନ ସମୟରେ ପ୍ୟାକ୍ରେ ଥିବା ଅନେକ ସୁବିଧାକୁ ବହୁ ଗ୍ରାହକ ବ୍ୟବହାର କରୁନଥିଲେ ମଧ୍ୟ ସେଥିପାଇଁ ଟଙ୍କା ଗଣିବାକୁ ବାଧ୍ୟ ହେଉଛନ୍ତି। ଯେଉଁମାନେ କେବଳ ଭଏସ୍ ପ୍ୟାକ୍ କିଣିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବଜାରରେ ସେଭଳି କିଛି ପ୍ୟାକ୍ ନାହିଁ। ରିଚାର୍ଜ ପ୍ୟାକ୍ ଗୁଡ଼ିକୁ ଭିନ୍ନ ଭିନ୍ନ ରଙ୍ଗରେ ଉପଲବ୍ଧ କରିବା ଲାଗି ମଧ୍ୟ ଟ୍ରାଇ ପ୍ରସ୍ତାବ ଦେଇଛନ୍ତି। ଟପ୍ ଅପ୍ ପାଇଁ ସବୁଜ, ଭାଉଚର କମ୍ବୋ ପାଇଁ ନୀଳ ରଙ୍ଗ ବ୍ୟବହାର କରିବାକୁ କୁହାଯାଇଛି। ଭାଉଚରରେ ପ୍ୟାକ୍ର ମୂଲ୍ୟ ଲେଖିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହି ପରାମର୍ଶ ପେପର ଉପରେ ଟ୍ରାଇ ପକ୍ଷରୁ ଅଂଶୀଦାରଙ୍କ ମତାମତ ଲୋଡ଼ାଯାଇଛି। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ସପକ୍ଷରେ ଏବଂ ଅଗଷ୍ଟ 23 ସୁଦ୍ଧା ବିପକ୍ଷ ମତ ଦେବାକୁ କୁହାଯାଇଛି।